ଆଜି ବିଶ୍ୱ ହିନ୍ଦୁ ନବବର୍ଷ ବା ପଣା ସଂକ୍ରାନ୍ତି, ଏହାକୁ ନେଇ ଆଜି କଟକରେ ଏକ ବିଶାଳ ଭଗବା ଶୋଭାଯାତ୍ରା ବାହାରିଛି। ଶହ ଶହ ସଂଖ୍ୟାରେ ଆଜି ସମସ୍ତେ ଏକାଠି ହୋଇ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କଟକରୁ। ଆପଣ ଦେଖିପାରୁଥିବେ କେଉଁଭଳି ରାଲି ଆଜି ବାହାରିଛି କଟକରୁ। ସମସ୍ତଙ୍କ ହାତରେ ଭଗୁଆ ରହିଛି। ଆପଣ ଦେଖିପାରୁଥିବେ ଲମ୍ବା ପ୍ରସେସନ ଆଜି କଟକରୁ ଆରମ୍ଭ ହୋଇସାରିଛି ବାଲିଯାତ୍ରା ପଡ଼ିଆରୁ। ଯେହେତୁ ମୋ ସହିତ କଟକ ସଦର ବିଧାୟକ ବି ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ କ'ଣ ହେଇଛି। ସିଏ ବି ଅଛନ୍ତି ଜିପ୍ରେ, ଆପଣ ଦେଖୁଛନ୍ତି, ସିଏ ବି ଯାତ୍ରାରେ ସାମିଲ ହୋଇଛନ୍ତି। ସାର୍, ଜୟ ଶ୍ରୀରାମ। କ'ଣ କହିବେ, ଆଜି ଶୋଭାଯାତ୍ରା କେମିତି ଦେଖୁଛନ୍ତି?
ନିହାତି ଆଜି ହନୁମାନ ଜୟନ୍ତୀରେ ସମସ୍ତ ଶୁଭେଚ୍ଛା ଓ ଅଭିନନ୍ଦନ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ପ୍ରତିବର୍ଷ ଏ କଟକରେ ଭବ୍ୟ ଯେଉଁ ଯାତ୍ରା ଚାଲିଥାଏ, ବାଇକ୍ ଯାତ୍ରା ସହିତ ସବୁ ମାନେ ଯୁବପିଢ଼ି ମାନେ, ହିନ୍ଦୁତ୍ୱବାଦୀ ମାନେ ଏକଜୁଟ ହୁଅନ୍ତି ହନୁମାନ ଜୟନ୍ତୀରେ। ଯେଉଁ ହନୁମାନଙ୍କର ଗୁରୁ ଭକ୍ତି ଥିଲା ଆଉ ନିଷ୍ଠା ଥିଲା, ଆଉ ତାଙ୍କର ଶକ୍ତି ବଳରେ ତାଙ୍କର ଯେଉଁ ଥିଲା ପରିଶ୍ରମ, ତାଙ୍କର ନିଷ୍ଠା, ସେଇ ଯୁବପିଢ଼ିମାନଙ୍କୁ ପ୍ରେରଣା କରୁଛି। ସେଇ ତା ସହିତ ମଧ୍ୟ ଯୁବପିଢ଼ିମାନେ ତାଙ୍କଠୁ ପ୍ରେରଣା ପାଇବା କଥା। ସିଏ କେବେ ମଧ୍ୟ ନିଜ ପ୍ରଶଂସା ପାଇଁ ସେ କାର୍ଯ୍ୟ କରୁନଥିଲେ। ଗରିବ ଆଉ ନିଷ୍ଠାପର ଆଉ ତାଙ୍କର ଯେଉଁ ନୀତି ଥିଲା ଆଉ ହିନ୍ଦୁତ୍ୱବାଦୀ ଯେଉଁ ଥିଲା, ତାଙ୍କର ପ୍ରେରଣା ପାଇ ଯୁବପିଢ଼ିମାନେ ଏଇ ଭାରତ ମାତା ପାଇଁ କାମ କରିବା ନିହାତି ଦରକାର।
କହିବା, ଆଜିକା ଯୁବପିଢ଼ି ଭୁଲି ଗଲେଣି ଓଡ଼ିଆ ନବବର୍ଷକୁ, ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି।
ଆପଣ ଜାଣନ୍ତି, ହିନ୍ଦୁ ଓଡ଼ିଆ ନବବର୍ଷ ସମସ୍ତେ ମଧ୍ୟ ଆସିଲେଣି, ପ୍ରେରଣା ପାଇଲେଣି। ଯୁବପିଢ଼ି ମାନେ ଆଗାମୀ ଦିନେ ଧୀରେ ଧୀରେ ଓଡ଼ିଆ ନବବର୍ଷକୁ ପ୍ରାଧାନ୍ୟ ଦେଉଛନ୍ତି। ଆମର ପ୍ରତିବର୍ଷ ମଧ୍ୟ ଓଡ଼ିଆ ନବବର୍ଷରେ ଶୁଭେଚ୍ଛା। ଆଉ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ, ଏ ଓଡ଼ିଆ ନବବର୍ଷକୁ ଭବ୍ୟ ରଙ୍ଗରେ ପାଳନ କରନ୍ତୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ପ୍ରସେସନ ଆଜି ଚାଲିଛି, ଇଏ ଶହ ଶହ ସଂଖ୍ୟାରେ ଯୁବପିଢ଼ି ଆଜି ଏକାଠି ହୋଇଛନ୍ତି। ଖାଲି ଯୁବକଙ୍କ କଥା କହିବାନି, ମା ଭଉଣୀ ସମସ୍ତେ ଆଜି ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଭଗବା ଶୋଭାଯାତ୍ରା ଆଜି କଟକରେ ଏକ ଲମ୍ବା ରାଲି, ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ କେଉଁଭଳି ଭାବରେ ଏକ ଯାତ୍ରା ଚାଲିଛି। ତ ସମସ୍ତେ ଆସୁଛନ୍ତି, ଏ ଯାତ୍ରାରେ ଯାଇ ସାମିଲ ହୋଇଛନ୍ତି। ଇଏ ଯଦି କହିବା କଟକରେ ପୁରା କଟକ ସହର ଆଜି ଇଏ ଭ୍ରମଣ କରିବା। ଆପଣ ଦେଖୁଛନ୍ତି ଭଉଣୀମାନେ ବି କେଉଁଭଳି ଭାବରେ ସମସ୍ତେ ଆଜି ଏଇ ଯାତ୍ରାରେ ସାମିଲ ହୋଇଛନ୍ତି। ଶହ ଶହ ସଂଖ୍ୟାରେ ସମସ୍ତେ ଆଜି ଏଇ ଯାତ୍ରାରେ ରହିଛି, ଯେଉଁ ଭଗୁଆ ହାତରେ ପତାକା ଧରି ଯାଉଛନ୍ତି। ଏଇ ଯେଉଁ ରାଲି କେଉଁଠି ନା କେଉଁଠି ଏଇ ଯେଉଁ ଓଡ଼ିଆ ନବବର୍ଷ ଯେତେବେଳେ ରହିଛି, ଏହାକୁ ଆଜି ଧୁମଧାମରେ ପାଳନ କରାଯାଉଛି। ଛୋଟ ହନୁମାନ ଆପଣ ଦେଖନ୍ତୁ ସାଙ୍ଗରେ ଯାଉଛ। ଦେଖନ୍ତୁ, ଜୟ ଶ୍ରୀରାମର ନାରା ରହିଛି। ସମସ୍ତେ ଯେହେତୁ ଚାଲିଛନ୍ତି, ଆପଣ ଦେଖିପାରୁଥିବେ ଅନେକ ମାତ୍ରାରେ। କ'ଣ କହିବେ, ଆଜି ହିନ୍ଦୁ ନବବର୍ଷ କେମିତି ପାଳନ କରୁଛନ୍ତି?
ବହୁତ ଭଲସେ ପାଳନ କରୁଛୁ ଆଜ୍ଞା। ଆଉ ଆମେ ସବୁ ହିନ୍ଦୁ, ଜୟ ଶ୍ରୀରାମ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଯେହେତୁ ଗୋଟେ ବଡ଼ ଲମ୍ବା ଆଜି ବାଇକ୍ ରାଲି ଆଜି କଟକରେ ବାହାରିଛି। ଇଏ ଧୀରେ ଧୀରେ ଉପର ବାଲିଯାତ୍ରାରୁ ବାହାରି ଆଜି କଟକ ପରିକ୍ରମା କରିବ। ଏଥିରେ ଶହ ଶହ ହିନ୍ଦୁ ଭାଇମାନେ ଭଉଣୀମାନେ ଏକାଠି ହୋଇଛନ୍ତି ଆଉ ଆଜି ଏଇ ଓଡ଼ିଆ ନବବର୍ଷକୁ ସମସ୍ତେ ଏକାଠି ହୋଇ ଧୁମଧାମରେ ପାଳନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.